ଗାଁ ଦାଣ୍ଡରେ ଭୁଜାଲିରେ ହାଣିଦେଲେ ଦୁଇ ଭାଇ। ସୁନ୍ଦରଗଡ଼ ସଦର ଥାନା ରତନପୁର ଗାଁରେ ବିଭତ୍ସ ହତ୍ୟା। ମୃତକ ମନୋଜ ଶାହ। ଅଭିଯୁକ୍ତ ବିଜୟ ମହାନନ୍ଦିଆ ଗିରଫ। ବୁଲାମଣି ମହାନନ୍ଦିଆ ଫେରାର। ହିଞ୍ଜିଳିରେ ଗଳାକାଟି ନିର୍ମମ ହତ୍ୟା। ଅଭିଯୁକ୍ତ ଫେରାର। ପୋଲିସର ତଦନ୍ତ ଜାରି। ଭୀମସାରରେ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ସଂଘର୍ଷ। ୟୁଜି ଛାତ୍ର ବାର୍ଷିକ ଉତ୍ସବରେ ଗଣ୍ଡଗୋଳ। ହାଉସ୍ ସର୍ଜନ ଏବଂ ପିଜି ଛାତ୍ରଙ୍କ ମଧ୍ୟରେ ମାରପିଟ୍, 3 ଆହତ। ବୁର୍ଲା ଥାନାରେ ହାଉସ୍ ସର୍ଜନଙ୍କ ଲିଖିତ ଅଭିଯୋଗ। କାର୍ଯ୍ୟବନ୍ଦ ଆନ୍ଦୋଳନ। ଆଲୋଚନା ପରେ ବି ବାହାରିନି ସମାଧାନର ବାଟ। କରାଚି ବିମାନବନ୍ଦର ନିକଟରେ ବଡ଼ ଧରଣର ବିସ୍ଫୋରଣ। ତେଲ ଟ୍ୟାଙ୍କରରେ ନିଆଁ ଲାଗି ବ୍ଲାଷ୍ଟ। 3 ବିଦେଶୀ ନାଗରିକଙ୍କ ମୃତ୍ୟୁ, 17 ଆହତ। ଆସନ୍ତା 15 ତାରିଖରୁ ପାକିସ୍ତାନରେ ଏସ୍ସିଓ ସମ୍ମିଳନୀ। ବିସ୍ଫୋରଣ ପଛରେ ଆତଙ୍କୀ ସଂଗଠନର ହାତ ଥିବା ସନ୍ଦେହ। ବିଭିନ୍ନ ସ୍ଥାନରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଦେଶରେ ନକ୍ସଲ ସ୍ଥିତି ନେଇ ଆଜି ସମୀକ୍ଷା ବୈଠକ। ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ସମେତ 8 ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ସାମିଲ। ଅଧ୍ୟକ୍ଷତା କରିବେ ଗୃହମନ୍ତ୍ରୀ ଅମିତ ଶାହ। 5 କେନ୍ଦ୍ରମନ୍ତ୍ରୀ, ଜାତୀୟ ନିରାପତ୍ତା ଉପପରାମର୍ଶଦାତାଙ୍କ ସହିତ ବରିଷ୍ଠ ଅଧିକାରୀ ରହିବେ ଉପସ୍ଥିତ। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ। ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ସରକାରୀ ବସ୍ ସେବା ବନ୍ଦ ଦାବି। ଆଜି ସନ୍ଧ୍ୟାରୁ ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳ ଘରୋଇ ବସ୍ ମାଲିକ ସଂଘ ବନ୍ଦ ଡାକରା। ଦକ୍ଷିଣ ଓଡ଼ିଶା ପ୍ରାଇଭେଟ୍ ବସ୍ ମାଲିକ ସଂଘ ସହ ପରିବହନ ମନ୍ତ୍ରୀଙ୍କ ଆଲୋଚନା ଆରମ୍ଭ। କେନ୍ଦୁଝର ସମାକୋଇ ଚକଧର ପ୍ରକଳ୍ପକୁ ବିରୋଧ। ଆଜି ପୁଣି 12 ଘଣ୍ଟିଆ ତେଲକୋଇ ବନ୍ଦ। ଆନ୍ଦୋଳନରେ ଚକଧର ସମନ୍ୱୟ ସମିତି ଘେରିବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ପ୍ରକଳ୍ପ ହେଲେ ଜଳମଗ୍ନ ହେବ ଅନେକ ଗାଁ। ବ୍ୟାରେଜ ନିର୍ମାଣ ବନ୍ଦ କରିବାକୁ ଦାବି। ବଢୁଛି ମଧ୍ୟପ୍ରାଚ୍ୟ ଯୁଦ୍ଧର ଘନଘଟା। ଇସ୍ରାଏଲ ଉପରେ ହମାସ ଆକ୍ରମଣକୁ ପୁରିଲା ବର୍ଷେ। ଇରାନ ସୁପ୍ରିମ ଲିଡରଙ୍କ ଧମକ ପରେ ବିଶ୍ୱରେ ହଇଚଇ। ହିଜବୁଲ୍ଲା ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। 30 ମିନିଟ୍ରେ 20ଟି ଏୟାର ଷ୍ଟ୍ରାଇକ୍। ଯେକୌଣସି ସମୟରେ ଇରାନ ଉପରେ ପ୍ରତିଶୋଧ।